ଆରେ ଭାଗ ସବୁ ଯାଅ। ଏଁ, କ'ଣ ଚାଲିଛି ଏଇଠି? ଏଁ, ତମାସା ହଉଛି, ଲଙ୍ଗଳା ନାଚ ହଉଛି ଏଇଠି? ମାରି ମାରିକି ଚୋପା ଛଡ଼େଇ ଦେବି ସବୁ। ଭାଗ ବଜାତ ଗୁଡ଼ାକ। ଆସ ଆସ, ଭଲକି ଦେଖ ଏ ଘରଟାକୁ। ଏବେ ଏଇ ଘରେ ରହିବ ତୁମେ, ପରେ ଆଉ ଛି ଛା କିଛି କରିବନି, ହେଲା? ଆଉ ଏ ଘରଟା ବି ମୋ ଭଳିଆ। ଆଉ ଯଦି ତୁମକୁ ଏ ଘରଟା ପସନ୍ଦ ନୁହେଁ, ତାହେଲେ ତୁମେ ଯାଇପାର। କାହିଁକି ନା ଏଇଟା କ'ଣ ରାଜାର ମହଲ ନୁହେଁ, ଏଇଟା ସଖାରାମ ବାଇଣ୍ଡରର ଘର। ଆଉ ସଖାରାମ ବାଇଣ୍ଡର ତମ ପ୍ରଥମ ସ୍ୱାମୀ ଭଳିଆ ନୁହେଁ। ସିଏ କ'ଣ ସେଇଟା ତୁମକୁ ଟିକେ କଷ୍ଟ କରିକି ବୁଝିବାକୁ ପଡ଼ିବ। ମୁଣ୍ଡ ଗରମ ରୁହେ ସବୁବେଳେ ମୋର। ମୁଣ୍ଡକୁ ପିତ୍ତ ଉଠିଲା ମାନେ ମାରି ମାରିକି, ମାନେ ତମକୁ ନୁହଁ କିନ୍ତୁ ମାରିପାରେ ତମକୁ, ବୁଝିପାରିଲ ତ? ଛାଲ ଉତାରି ଦିଏ, ଭାବେନି, ଆଗ ପଛ କିଛି ଦେଖେନି। ଆଉ ମାନେ ମୋ ଅବସ୍ଥାଟା ଏତେ ଭଲ ନୁହଁ, କିନ୍ତୁ ଦି ବକ୍ତ ଖାଇବାକୁ ମିଳିବ। ଆଉ ଦୁଇଟା ଲୁଗା ବର୍ଷ ଆରମ୍ଭରେ, ମାନେ କିଛି ଦାମିକା ନୁହଁ, ସାଧାରଣ। ଗାଁରେ ସ୍ୱାମୀ ସ୍ତ୍ରୀ ଭଳିଆ ରହୁ କି ନ ରହୁ, କିନ୍ତୁ ଘର ଘର ଭଳିଆ ଦରକାର ମୋତେ। ହଁ, ପଛଆଡ଼େ କୂଅ ଅଛି, ପାଇଖାନା ଟିକେ ଦୂରରେ। ତାପରେ ଖରାଦିନରେ କୂଅ ଶୁଖିଯାଏ ତ ନଦୀଟା ଆଉ 2 କୋଶ ଦୂରରେ। ବର୍ଷା ଦିନେ ଏପଟେ ବିଛା ବହୁତ ବାହାରନ୍ତି, ତେଣୁ ବିନା କାମରେ ଘରୁ ବାହାରକୁ ଯିବାଟା ମୋତେ ପସନ୍ଦ ନୁହେଁ। ଆଉ ମୁଁ ନଥିଲା ବେଳେ କାହାକୁ ଡାକିବେ। ଆଉ ଯିଏ ଯଦି ଆସିବ ନୂଆ ଲୋକ କିଏ ଘରକୁ, ବେଶୀ କଥା ହେବନି, ମୁଣ୍ଡରେ ଓଢ଼ଣା ପକେଇବ, ଯେତିକି ଦରକାର ସେତିକି କଥା ହେବ। ମୁଁ ଗଞ୍ଜୋଡ଼, ଭାଙ୍ଗୁଆ, ରାଣ୍ଡିବାଜ, ମାନେ ଏବେ ନୁହଁ, ଆଗରୁ ଥିଲି, ମାନେ ମୁଁ ଯାହା ହୁଏ, କିନ୍ତୁ ମୋ ଘରେ ମୋ ଇଜ୍ଜତ ରହିବା ଦରକାର। ମାନେ ଏ ଘର ମାଲିକ ମୁଁ, ତେଣୁ ମୋ କଥା ଅନୁସାରେ ଏଠି ଚାଲିବା ପାଇଁ ହେବ, ହେଲା? ଘରଟା ଘର ଭଳିଆ ହେବା ଦରକାର, ଏ ଘରେ ମୋ ଇଜ୍ଜତ ହେବା ଦରକାର।
ସଖାରାମ ଭାଇ, ଓ वाह!
କ'ଣ ହେଲା?
अब कुछ नहीं सखाराम भाई, ओ, पहले कभी ऐसा देखा नहीं था ना। कुछ नहीं सखाराम भाई, जहाँ भी कहो बड़ा किस्मत वाला है यार। अब କଣ ଗଲା ଆଉ କଣ ଆସିଲା। ठीक है ठीक है सखाराम भाई, मैं चलता हूँ, ମୁଁ ପୁଣି ପରେ ଆସିବି, ହେଲା?
ହଁ, ଯା ଯା। ଘର ପସନ୍ଦ ହେଲା?
ଆମ ପୁରୁଣା ଘରଟା ବଢ଼ିଆ ଥିଲା, ଭାରି ବଡ଼ ଥିଲା।
ଏବେ ଯାହା ଅଛି ଏଇଟା ଅଛି, ବାସ୍।
ଇଏ କି ଅମଳର ଘରରେ ବାବା!
ତାମାନେ ଯଦି ପସନ୍ଦ ନୁହଁ ତ ଯାଅ, ବାହାରି ଯାଅ, ଏଇଟା ବାହାରକୁ ରାସ୍ତା, ଯାଅ।
ବାହାରେ ଆଉ ଗୋଟେ ଘର ଅଛି କି?
ନା, ଯାହା ଅଛି ବାସ୍ ଏଇଟା ଅଛି, ଏତିକି ଅଛି, ହେଲା? ଆଉ ଏଇଟା କ'ଣ ରାଜାର ମହଲ ନୁହେଁ, ଏଇଟା ସଖାରାମ ବାଇଣ୍ଡରର ଘର।
ସଖାରାମ ବାଇଣ୍ଡର କିଏ?
କିଏ ମାନେ ମୁଁ, ଆଉ କିଏ?
ମୁଁ ଭାବିଲି ଆଉ ଗୋଟେ ସଖାରାମ ବାଇଣ୍ଡର ଅଛି। ରାଣ, ଠାକୁର ରାଣ ବା।
ଯଦି ମୋ କଥାରେ ରାଜି ତାହେଲେ ଭିତରକୁ ଯାଇକି ଚା ବା ବନାଅ, କ୍ଷୀର ବିର ସବୁ ଚୁଲି ପାଖରେ ଥିବ। ଆଉ ଗୋଟେ କଥା, ଏ ଘରେ ଯେ ଯାଏଁ ଅଛ ସେ ଯାଏଁ ମୋ ସ୍ତ୍ରୀ ହେଇକି ରହିବାକୁ ପଡ଼ିବ, ବାକି ନିଜେ ବୁଝିଯାଅ ସବୁ।
ମତେ ଭାରି ଭୋକ ହେଲାଣି, କ'ଣ ଟିକେ ଖାଇବାକୁ ଦେ।
ଯାଅ ଯାଅ, ଭିତରେ ଯାଇକି ଦେଖ କିଛି ଥିବ ଖାଇବା ପାଇଁ, ଯାଅ।
ତୁ ଦେଖ ନା।
ଦେଖ, ଏଇଠି ସ୍ତ୍ରୀ ଲୋକମାନଙ୍କୁ ମର୍ଯ୍ୟାଦାର ସହିତ ରହିବା ପାଇଁ ପଡ଼େ, ହେଲା? ଆଉ ଅନୁଶାସନ ଭିତରେ ରହିବାକୁ ପଡ଼େ। ମୋର ମାନ ସମ୍ମାନ ରହିବା ଦରକାର ଏ ଘରେ।
ଏଇ ଦେଖେ, ମୁଁ କାଲିଠୁ କିଛି ବି ଖାଇନି। ଆଇଲା ବେଳକୁ ଗୋଟେ ସାଙ୍ଗରେ ଗୋଟେ ପିଜୁଳି ଧରିକି ଆସିଥିଲି, ଆଉ ସେଇଟା ହିଁ ମୋ ପେଟରେ ପଡ଼ିଛି। ମୋ ପେଟରେ ମୂଷା ଦୌଡ଼ିଲାଣି, ଯା ଟିକେ କ'ଣ ଖାଇବାକୁ ଦେ।
ତୁମେ ଯାଇକି ଦେଖ ଥିବ କିଛି ଖାଇବା ପାଇଁ। ଏଇଠି ଥିବା ଯାଏଁ କାହାକୁ କିଛି ଡରିବାର ନାହିଁ, ହେଲା? ଯେ ଯାଏଁ ସଖାରାମ ବାଇଣ୍ଡର ଏଇଠି ଅଛି, ସମସ୍ତଙ୍କର ଯମ ହେଇକିରି ତାଙ୍କ ଛାତି ଉପରେ ବସିକି ଅଛି।
ଡର? ମୁଁ କାହାକୁ ଡରିବା?
ମୋର ସେ ହାରାମଜାଦା ଗିରସ୍ତକୁ, ଥୁ, ସେଟା ଗୋଟେ ହାରାମିଟା ଶଳା, ଦିନ ରାତି 24 ଘଣ୍ଟା ନାରା ଲଗେଇଲା, ଜୀବନ ଦେଇଦେବି, ଜୀବନ ଦେଇଦେବି। ଭାରି ଆଇଲା ଜୀବନ ଦେଲା ବାଲା। ଥୁ। ଏଇ ଦେଖ ନା କ'ଣ ଖାଇବାକୁ ଅଛି, ମତେ ଭାରି ଭୋକ ହେଲାଣି।
ହଉ, ମୁଁ ଯାଉଛି, ଦେଖୁଛି।
ଏ ଢୋଲ ତୁ ବଜଉଛୁ?
ଆରେ ଢୋଲ ନୁହଁ, ସେଇଟା ମୃଦଙ୍ଗ।
ହଁ, ସେ ଏକା କଥା। ମୋର ସେ ହାରାମଜାଦା ଗିରସ୍ତର ମୁହଁ ଭଳିଆ ହେଇଛି ଶଳା। ନାକୁ କଣ ନା କନେଷ୍ଟବଳ, ଦେଖିଲା ବେଳକୁ ଚୋର ଆସିକି ମୁହଁ ଉପରେ ମୁତିକି ଯାଉଛନ୍ତି। ଶଳା ହାରାମି। ଆରେ ପିସ୍ତଲ ଚୋରି ହେଲା, ଚୋରି ଖୋଜିଲା ବେଳକୁ ଯାଇକି 2 ଦିନ ଗଲାଣି। ମଦ ପିଇକି କୋଉଠି ପଡିଥିଲା ଅଳପଇସା। ଛି।
ଦେଖ, ଏ ଘରେ ସ୍ତ୍ରୀ ଲୋକମାନଙ୍କୁ ମର୍ଯ୍ୟାଦାର ସହିତ କଥା ହେବାକୁ ପଡ଼େ। ଏସବୁ ଓଲଟା ସିଧା ବକ୍ ବକ୍ ଚଳିବନି ଏଠି, ହେଲା?
ହଁ। ଶଳା, ଭାବିଲା ବେଳକୁ ତ ମୋ ଦେହରେ ନିଆଁ ଲାଗିଯାଉଛି। ସେ ହାରାମିର ମା ଯଦି ଆଉ ଗୋଟେ ଘଇତା କରିଥାନ୍ତା, ତାହେଲେ ଗୋଟେ ଧନ୍ଦା କଲା ବାଲା ଜନ୍ମ ହେଇଥାନ୍ତା। ମୁଁ କ'ଣ ବେଶ୍ୟା ହେଇଛି? ଚା ଅଛି?
ଚା ଏ ଘରେ ସ୍ତ୍ରୀ ଲୋକ ତିଆରି କରେ।
କହୁନୁ ସେ ସ୍ତ୍ରୀ ଲୋକ କିଏ ଅଛି?
ମାନେ ଆଉ କୋଉ ଚାକରାଣୀ ରହନ୍ତିନି। ଯେଉଁ ସ୍ତ୍ରୀ ଲୋକକୁ ମୁଁ ନେଇକି ଆସେ, ସିଏ ସବୁ କରେ।
ମାନେ ମୁଁ ଚା କରିବି?
ହଁ।
ନାଇଁ, ମୁଁ ଚା କରିବି? ମତେ ଚା ପା କରି ଆସେନି।
ଆସେନି ମାନେ?
ନାଇଁ, ମତେ ଆସେନି। ମୋ ଶାଶୁ ଘରେ ଥିଲାବେଳେ ଶାଶୁ ଚା କରୁଥିଲା, ଆଉ ବୋପା ଘରେ ତ ବୋପା ଚା ତିଆରି କରୁଥିଲା। ବୋପା ତ ଖାଇବା ବି ବନଉଥିଲା। ମୋ ମାର ପାନ ବିଡ଼ିର ଦୋକାନ ଥିଲା, ମଦ ବି ବିକ୍ରି ହେଉଥିଲା, ବଢ଼ିଆ ବେପାର ଚାଲିଥିଲା। ହେଲେ କ'ଣ ହବ, ଏ ଅଳପ ପଇସା କୋଉଠି ଥିଲା ଆସିକି ପହଞ୍ଚିଗଲା ଏଇ ମୋର ହାରାମି ଗୃହସ୍ଥ। ରେଡ୍ କରିବି, ରେଡ୍ କରିବି, ରେଡ୍ କରିବି ଗୋଟେ ନାରା ଲଗେଇଲା। ଆରେ ରେଡ୍ ତ କଲୁ କଲୁ, ମୋରି ଉପରେ ନଜର ପକେଇଲା। ମତେ ବାହା ହବ, ମତେ ବାହା ହବ। କ'ଣ ଆଉ କରିବି, ବାହା ହେଇଗଲି। ମୁଁ ତ କିଛି ଜାଣିନଥିଲି ନା, ପରେ ଜାଣିଲା ବେଳକୁ ଏଇଟା ଗୋଟେ ହିଜଡ଼ା ହାରାମଜାଦାଟା। ନାଇଁ, ମୋର ମନେ ଅଛି, ମୁଁ ଖରାପ କଥା କହିବିନି, ମନେ ଅଛି। ଏ ଶୁଣ ବା, ମୁଁ ଖାଇସାରିଲା ପରେ ମତେ ଟିକେ ଚା ଦରକାର। ସବୁଦିନ ଟିକେ ଚା ହେଲେ ମୋର ଚଳିବ। ଟିକେ ଚା ଦେ।
ଚା।
सखाराम भाई।
ଆରେ ୟାର, ଇଧର ଇଧର ଆସ ଟିକେ।
हाँ, बोलो।
ଦାଉଦ, ଟିକେ ଚା ଟିକେ ବନେଇଦେବ?
हाँ, ऐसी माँ।
ହଁ, ତମେ ଯା ଯା ଯା।
हाँ, अभी बनाई देते हैं।
ବହୁତ ଭଲ।
ହଁ, ବହୁତ ଭଲ। ଏଇଠି ଯିଏ ଥିଲା, ମାନେ 7 ନମ୍ବର ବାଲି, ସିଏ କାଲି ଚାଲିଗଲା।
ବେମାର ଥିଲା?
ଆରେ ନା, ମରିଯାଇନି, ମୁଁ ତାକୁ ଏଇଠୁ ପଠେଇଦେଲି। ମାନେ କଥା କ'ଣ କି, ଯାହାର ଦରକାର ଥାଏ ତାକୁ ମୁଁ ଆଣିକି ଏଇଠି ରଖେ, ଆଉ ଯେତେବେଳେ ଦରକାର ସରିଗଲା ତ ସିଏ ଯାଏ। କିନ୍ତୁ ହଁ, ଗଲାବେଳେ ମୁଁ ଶାଢ଼ୀ, ନୂଆ ବ୍ଲାଉଜ ଆଉ ଯାହା ସବୁ ସିଏ ନେଇକି ଆସିଥାଏ ସେସବୁ ଜିନିଷ, ଆଉ ଯାହା ସିଏ ପିନ୍ଧିଥାଏ ସେସବୁ ଜିନିଷ, ଏ ସବୁ ନେଇକି ଯିବାରେ କିଛି ଅସୁବିଧା ନଥାଏ। ଆଉ ତା ଉପରକୁ ବି ମୁଁ ହାତ ଖର୍ଚ୍ଚ 5-10 ଟଙ୍କା ଦିଏ।
ମୋର ଏତେ ଶୀଘ୍ର ଯିବାର ନାହିଁ।
ମୋର ବି ଏତେ ଶୀଘ୍ର ଛାଡ଼ିବାର ନାହିଁ। କିନ୍ତୁ ଏଠି ଯେ ଯାଏଁ ଅଛ ସେ ଯାଏଁ ଏଠିକାର ନିୟମ କାନୁନ ମାନିକି ଚଳିବାକୁ ପଡ଼ିବ।
ଦାଉଦ, ଦାଉଦ।
हाँ, କୁହ।
ମୋ ପାଇଁ ଗୋଟେ ବିଡ଼ା ପାନ ଆଉ ଟିକେ ତମାଖୁ ନେଇ ଆସିବ।
और पान और तंबाकू अभी लाई देते हैं।
ଆରେ ଆରେ ଆରେ, ରୁହ, ଖାଲି ଏମିତି ଗଧ ଭଳିଆ ଦୌଡ଼ିଗଲେ ହବ? ପଇସା ନେବ କି ନାହିଁ? ଇଏ ଶୁଣ, 2ଟା ପାନ ଆଣିବ ହେଲା। ଇଏ ରଖ।
ହଁ।
ଇଏ ଆଉ ଚା କଥା କ'ଣ ହେଲା?
ହଉ। ପାନ ନେଇ ଆସୁଛି, ତାପରେ ଚାହା ବନେଇଦେବି ଆଉ। ହଁ, ଆସୁଛି।
ଯା। ଯା, ଯା, ଜଲ୍ଦି ଯାଅ, ଆରାମସେ ଆସ, ଯା।
ଆସୁଛି, ହଁ।
ବହୁତ ଭଲ।
ହଁ, ବହୁତ ଭଲ।
सखाराम भाई, सखाराम भाई, दरवाजा खोलो।
ଆରେ ଖୋଲୁଛି, ଖୋଲୁଛି।
ଓହୋ, କଣ ସଖାରାମ ଭାଇ, ଇତନି ଜଲ୍ଦି ଦରୱାଜା ବନ୍ଦ କରିଦଉଛ? ହୁଁ। ଚମ୍ପା, ଏଇଟା ହଉଛି ତମର ପାନ, ପଇସାଟା ମୋର। ଚାୟଟା ଏବେ ନେଇ ଆସୁଛି। ହଁ।
କେତେ ଭଲ।
ହଁ ହଁ, ବହୁତ ଭଲ। ହେଲେ ମୁଁ ଯାହା କହିଛି ମନେ ରଖିଥିବ। ଏ ଘରେ ରହିବ ମାନେ ବାହାର ଲୋକଙ୍କ ସହିତ ଅଧିକ କଥାବାର୍ତ୍ତା ହେବାଟା ମୋତେ ପସନ୍ଦ ନାହିଁ।
ହଁ, ମୁଁ ଯାଇକି ଶାଢ଼ୀଟା ବଦଳେଇ ଦଉଛି।
ଆରେ ଶାଢ଼ୀଟା ବଦଳେଇବ? ସିଏ ଦାଉଦ ଏବେ ଅଛି ଭିତରେ, ସେ ଯାଉ ବାହାରକୁ, ତାପରେ ଶାଢ଼ୀ ବଦଳେଇବ।
ମଲା, ଆମର ଏଇ ଘରେ ତ ରହିବାର ଅଛି, ଲାଜ ସରମ କାହାକୁ କରିବି ଯେ? ମୁଁ ଏଇଠି ଶାଢ଼ୀଟା ବଦଳେଇ ଦଉଛି।
ଦାଉଦ ମିଆଁ, ୟା ପରେ ନା ତୁମେ ଘରକୁ ଆଉ ଆସିବନି, ମୁଁ ତମ ଦୋକାନକୁ ଯିବି, ହେଲା?
ହଁ ହଁ। ହଁ,
ଆସ ଆସ, ଏଇ ଚାହାଟା ବନେଇଦେଲ, ବଢ଼ିଆ କଲ। ଆଉ ଆମେ ଦୋକାନରେ ବସିକି କଥା ହେଇଯିବା, ଯା। ଆସ ଆସ ଆସ।
ଗଜବ।
ଆରେ କ'ଣ ଗଜବ, ଚାଲ ଚାଲ ଚାଲ।
ନାଇଁ ନାଇଁ।
ଆରେ କ'ଣ କ'ଣ, ଆରେ ଆରେ ଦେଖୁଛ କ'ଣ?
अच्छा, चंपा, चाय रखा है, पी नब।
ଆଉ କ'ଣ ଦେଖିନ କେବେ ଆଗରୁ? ଚାଲ ଚାଲ ଚାଲ। ହଁ ହଁ ହଁ, ବାସ୍ ବାସ୍, ଯାଅ ଯାଅ।
କେତେ ଭଲ,
ହଁ ହଁ, ବହୁତ ଭଲ। ହେଲେ ଏ ଘରେ ରହିଲା ବେଳେ ବାହାର ଲୋକଙ୍କ ସହିତ କଥାବାର୍ତ୍ତା ହେବାଟା ମୋତେ ଭଲ ଲାଗେନି। ମୁଁ ଯାହା କହିଦେଇଛି ସେସବୁ ମନେ ରଖିଥିବ, ହେଲା?
ବଢ଼ିଆ ହେଇଛି ଚାଟା।
ଏ କ'ଣ କେତେ ଭଲ, ବହୁତ ବଢ଼ିଆ, ସବୁଠୁ ଭଲ କ'ଣ ଚାଲିଛି?
ଚା ଭଲ ହେଇନି?
ଓହୋ, ଚା, ମୁଁ ଭାବିଲି। ହୁଁ, ବଢ଼ିଆ ବଢ଼ିଆ। ଖୁଏଇ ଦିଅ।
ମତେ ଭାରି ନିଦ ଲାଗିଲାଣି, ମୁଁ ଶୋଇବି। 4 ଦିନ ହେଲା ସେ ବାଡ଼ି ବୁଢ଼ା ମତେ ଶୁଆଇ ଦେଇନି। ଜୀବନ ଦେଇଦେବି, ଜୀବନ ଦେଇଦେବି, କ'ଣ ସେ ଚଲେଇଲା। ମୁଁ ଯାଉ ଶୋଉଛି।
ଆରେ ଏ ଖରାବେଳଟାରେ ଶୋଇବ?
ଆଉ କ'ଣ ରାତିରେ ଶୋଇବି? ରୋଷେଇ ସରିଲେ ମତେ ଉଠେଇଦେବୁ। ଯେ ଏଠି ବିଛଣା ବିଛଣା ଖଟିଆ ସବୁ କୋଉଠି ଅଛି?
ସେସବୁ ନାହିଁ କିଛି ଏଠି।
ନାଇଁ ମାନେ ଏଇଟା ଘର ନା ଗାଁ ଦାଣ୍ଡ?
ଆଉ ଶୁଣ, ଏଠି ରୋଷେଇ ବୋଷେଇ ବି ସ୍ତ୍ରୀ ଲୋକଙ୍କୁ କରିବାକୁ ପଡ଼େ, ମାନେ ସ୍ତ୍ରୀ ଲୋକଙ୍କ କାମ ଏଠି ସ୍ତ୍ରୀ ଲୋକ କରନ୍ତି। ଏଇଟା ଏଠିକାର ନିୟମ।
କ'ଣ ନିୟମ ନିୟମ ଚଲେଇଛୁ ସେତେବେଳୁ ବା? ଏଇଟା ଘର ନା ସ୍କୁଲ ନା ପଞ୍ଚାୟତ, ମୁଁ କିଛି ବୁଝିପାରୁନି।
ଏ ଘରେ ରହିବାର ଅଛି ମାନେ ଏ ଘର ନିୟମ ମାନିକି ରହିବାକୁ ହେବ। ଆଉ ଯାହାକୁ ନିୟମ ପସନ୍ଦ ନୁହଁ ସେ ଯାଉ, ଘରୁ ବାହାର ଯାଉ।
ମୁଁ ଏଇଠି ଶୋଉଛି ଲୋ ମା।
ଆରେ ଆରେ ଆରେ, ଏଠି ବାହାରଟାରେ କ'ଣ? ଯିଏ ଦେଖିବ ଯଦି କ'ଣ କହିବ? ଯାଅ ଭିତରେ ଭିତରେ ଯାଇକି ଶୁଅ।
ଆରେ କ'ଣ କହିବ? କହିବ ମୁଁ ଶୋଉଛି ବୋଲି। ମୋଲା ନିଦ କ'ଣ କାହା ଏଠି ବୋପାର ଚାକର?
ହଟ୍ ହଟ୍ ହଟ୍, ମାଦର ଚୁପ୍ ଚୁପ୍, ମାଦର ଚୁପ୍, ହଟ୍ ଚୁପ୍ ଚୁପ୍, ମାଦର ଚୁପ୍, ଚୁପ୍ ଚୁପ୍ ଚୁପ୍, ମାଦର ଚୁପ୍ ଚୁପ୍।
କ'ଣ ହେଲା? ମତେ କାହିଁକି ଉଠେଇଲୁ? ହଁ, ଖାଇବା ହେଇଗଲା?
ଓହୋ, ବୁଝିଗଲି ତାହେଲେ। ଭଲ ବୁଦ୍ଧି ଜୁଟିଲା ତତେ। ଆଉ ମୋ ଭାଗ୍ୟ ଭଲ କି ମୁଁ ଉଠିଗଲି। ହଇରେ ବାଡ଼ିପଡ଼ା, କ'ଣ କରିବାକୁ ଯାଉଥିଲୁ? କ'ଣ କରିବାକୁ ଯାଉଥିଲୁ? ଆଁ, ମୁଁ ସେ ହାରାମଜାଦା ଗିରସ୍ତର ଘର ଛାଡ଼ିକି ଆସିଛି, ତା ମାନେ ନୁହେଁ ଯେ ମୁଁ ଗୋଟେ ବେଶ୍ୟାପଡ଼ା ରାଣ୍ଡି, ବୁଝିଲୁ? ମୋ ଇଜ୍ଜତ ବଞ୍ଚିବାକୁ ମୁଁ ତା ଘର ଛାଡ଼ିକି ଆସିଲି। ତୁ ଟିକେ ସମ୍ଭାଳିକି ରହିପାରୁନୁ? ଆଁ, ତୁ ମଣିଷ ନା ବୁଲା କୁକୁର ବେ? ଛାଡ଼, ନିଦ ଗଣ୍ଡାକୁ ତ ମୋର ଖାଇଲୁ, ଏବେ ଯାଇକି ଦେଖେ ଖାଇବା ହେଲାଣି ନା ନାଇଁ। ହାରାମି ଶଳା ମରୁଛି।